ଅନ୍ତର୍ଯାମୀରେ ଆସୁଛନ୍ତି ବାବୁସାନ। 6ଟି ଭାଷାରେ ରିଲିଜ୍ ହେବ ଏହି ଫିଲ୍ମ। ତେବେ ରୋମିଓ ଦ ଲଭର ବୟ, ପ୍ରେମ ଅଢ଼େଇ ଅକ୍ଷର, Lover, 143 I love you, Sanju ଆଉ ସଞ୍ଜନା, ଚକୋଲେଟ୍, ଦସ୍ତି, ଥୁକୁଲ, ଇଡ଼ିଅଟ୍, ଲଭ୍ ମାଷ୍ଟର, ଦିୱାନା ଦିୱାନୀ, ଡାହା ବାଳୁଙ୍ଗା, ସୁପର ମିଛୁଆ, ଲଭ୍ ଷ୍ଟେସନ, ଯିଏ ଯାହା କହୁ ମୋର ଢ, ଝିଅଟା ବିଗିଡ଼ିଗଲା, ସିଷ୍ଟର ଶ୍ରୀଦେବୀ, ସୁନ୍ଦରଗଡ଼ର ସଲମାନ ଖାନ, ଶ୍ରୀମାନ ସୁରଦାସ, ବିଦ୍ୟାରାଣ ପରି ଅନେକ ରୋମାଣ୍ଟିକ୍ ଫିଲ୍ମର ନାୟକ ବାବୁସାନ। ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କ କଳାକାର ଜୀବନର ରକ୍ତ ବାବୁସାନଙ୍କ ଭିତରେ ପ୍ରବାହିତ ହେଉଛି ବୋଲି ଅନେକ କହନ୍ତି। ଅଭିନୟ ବ୍ୟତୀତ ତାଙ୍କ ଭିତରେ ଗୀତ ଗାଇବାର କଳା ବି ରହିଛି। କିଛି ବର୍ଷ ହେବ ସେ ଅଲିଉଡ଼ର ଚକୋଲେଟ୍ ବୟ ଭାବରେ ପରିଚିତ ହୋଇଛନ୍ତି। ଚଳଚ୍ଚିତ୍ର ଦମନର ସଫଳତା ପରେ ଓ ଦର୍ଶାଦୃକୃତି ପରେ ଓଡ଼ିଆ, ତେଲୁଗୁ, ତାମିଲ, ମାଲାୟାଲାମ ଓ କନ୍ନଡ଼ ଆଦି 6ଟି ଭାଷାରେ ନିର୍ମିତ ଚଳଚ୍ଚିତ୍ର ଅନ୍ତର୍ଯାମୀରେ ପୁଣି ବାବୁସାନଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏଥିରେ ବାବୁସାନଙ୍କ ବିପକ୍ଷରେ ନାୟିକା ଅଛନ୍ତି ବେଦିକା। ଏମାନଙ୍କ ସହ ଶ୍ରୀତମ ଦାସ ଓ ତେଲୁଗୁ ସିନେ ଇଣ୍ଡଷ୍ଟ୍ରିର କସ୍ତୁରୀ ଶଙ୍କରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଛି। ଏହାର ପୋଷ୍ଟର ଲୋକାର୍ପଣ ଉତ୍ସବରେ ଦମନର ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା ଏବଂ ଅଭିନେତ୍ରୀ ଶୀତଲ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଶିବ ସତ୍ୟମ ଏବଂ ପ୍ରଯୋଜନା କରିଛନ୍ତି ଅମୃତ ନିଷାଦ ଓ ଅଭିରାମ। ଏହା ଏକ ଆକ୍ସନ ବେସ୍ଡ ସିନେମା। ଦମନ ପରି ବାବୁସାନଙ୍କୁ ନେଇ ଦର୍ଶକଙ୍କ ନଜରରେ ଏହା ଆଉ ଏକ ଚର୍ଚ୍ଚିତ ଚଳଚ୍ଚିତ୍ର ହେବ ବୋଲି ଏବେ ଆଶା କରାଯାଉଛି। ତେବେ ଆପଣମାନେ ଏହି ଅନ୍ତର୍ଯାମୀ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ରହିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।